Hi friends, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାତ୍ରା ଦେଖତେ ଯିବା ଆଞ୍ଜି। ଆମର ଏଠି ପାଖରେ, ବେଶୀ ଦୂର ବି ନୁହେଁ। ତ ବାଘାଯତୀନ ଲୋକନାଟ୍ୟ ସେକେଣ୍ଡ ରାତି ଆଜି। ତ ଆମେ ଦେଖିତେ ଯିବା ଟୁକୁ ଆମର ମୋର ଦୁଇ ଜଣ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓର ବହୁତ ସାରା ଭଲ ପାଇବା ଦେଇଥିଲେ ଆପଣମାନେ, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ବି ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ଟୁକୁ ଆମର ମୋର ଦୁଇ ଜଣ ମିଶିକି ଆସିଛୁ ଟିକଟ କାଟିତେ। ତ ଏବେ ଟିକଟ କାଟି ନେଇ ଘରକୁ ଯିବା। ତ ତାପରେ ଆସିବା ରାତିରେ ଯାତ୍ରା ଦେଖତେ। ତ ଏଇଟା ହେଲା ଟିକଟ କାଉଣ୍ଟରଟା। ତ ଏବେ ଟିକେ ଟୁକୁ ଆମର ମୋର ଭିତରକୁ ଯାଉଛେ। ତ ଦେଖିବା କେମିତି କିଭଳିଆ ସବୁ ମାନେ ଡେକୋରେସନ୍ କରିଛନ୍ତି। ଚେୟାର ଦେଖିପାରୁଥିବେ କେତିକି ପଡ଼ିଛି, ପାଖାପାଖି 2-3 ହଜାର ଚେୟାର ହେବ। ତ ଖାଇ ଖୁଇ ସାରିକି ଏବେ ଆସିକି ଦେଖିପାରୁଥିବେ, ଯାତ୍ରା ଦେଖତେ ଲୋକ ଭିଡ଼ ଧୀରେ ଧୀରେ ବଢ଼ିଗଲେଣି। ତ ସବୁ ଲାଇନ୍ ଲଗେଇଛନ୍ତି, ଭିତରକୁ ଯିବେ। ଦେଖିପାରୁଥିବେ କେତେ ବଡ଼ ଲାଇନ୍। ତ ଏଇଟା ରହିଲା ତା ଟିକଟଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟ ପରେ ଯାତ୍ରା ଆରମ୍ଭ ହୋଇଛି। ତ ଟାଇମ୍ ଯାଇକି ଗୋଟେ ପାଖାପାଖି ହେଲାଣି। ତ ଦେଖିପାରୁଥିବେ, ଏବେ ଆରମ୍ଭ କଲେ। ତ ଟୁକୁଆ ମାରିକି ସିଟ୍ଟା ଆଗରେ ଅଛି, ତ ମୁଁ ଏଠି ଟିକେ ପଛରେ ବସିଛି। ତାଠୁ ମାନେ ଦୁଇଟା ଲାଇନ୍ ଛାଡ଼ିକି ପଛରେ ଟିକେ ବସିଛି।
ଏ କଥା ସେ ସମସ୍ତଙ୍କୁ କହୁଛନ୍ତି। ହେଲେ ପୃଥିବୀ ତାଙ୍କ କଥାକୁ ବିଶ୍ୱାସ କରୁନାହିଁ। କହୁଛି।
ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଆମର ଭିଲିଆନର ଏଣ୍ଟ୍ରି ହେଇଛି, ଦେଖିପାରୁଥିବେ।
କାହା ପାଇଁ ମୋହିନୀ? କେବଳ ତୋରି ପାଇଁ। ଆରେ, ମତେ ଭଲ ପାଇଲୁ, ବାହା ହେଲୁ, ମୋ ପିଲାର ମା ହେଲୁ। ତାପରେ ମୋ ହାତ ଛାଡ଼ି ଦେଇ ଆଉ ଜଣଙ୍କର ହେଲୁ ନାଇଁ? ମୁଁ ଆଜି କାନ୍ଦୁଛି ମୋହିନୀ। ମୋ ଅତୀତ ମତେ ଆଜି ବହୁତ କଷ୍ଟ ଦଉଛି। ଆରେ, ମୁଁ ଆଜି କାନ୍ଦୁଛି ମାନେ ତତେ କେବେ ବଞ୍ଚିବାର ସୁଯୋଗ ଦେବିନି। ମାରିଦେବି ମୁଁ। ତୋ ବଂଶରେ କାହାକୁ ବଞ୍ଚିବାକୁ ଦେବିନି। ମାରିଦେବି ଶଳା।
କାହିଁକି ମତେ ମାରୁଛୁ? କି ଭୁଲ କରିଛି ମୁଁ?
ଆବେ, ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ଏକା ତୁ ମରିବୁନି ଶଳା, ତୋର ଆଶଙ୍କାରେ ଆଉ ଦିଟା ଭାଇ ବି ମରିବେ।
ଦେଖ ଅଶାନ୍ତ, ମତେ ମାରିଦେଲେ ମୋ ମା କାନ୍ଦିବ। ଅଶାନ୍ତ, ମତେ ଛାଡ଼ିଦେ। ମତେ ମାରିଦେଲେ ମୋ ପରିବାରଟା ଉତ୍ଥାନ ହେଇଯିବ। ମୋ ଭାଇମାନେ ପାଠ ପଢି ପାରିବେନି, ଅଧା ବାଟରେ ରହିଯିବେ।
ଏ ଦେଶର ଆଇନ ଶୃଙ୍ଖଳା ଉଠିଗଲାଣି ନା ଥାନା କୋର୍ଟ କଚେରୀ ସବୁ ଘୁଞ୍ଚିଗଲାଣି? ହଁ, ସେ ଦେଶ କଥା ମତେ ପଚାରନା। ମୋ ପାଇଁ ଆଇନ ଶୃଙ୍ଖଳା ଉଠି ଯାଇଛି, ଥାନା କୋର୍ଟ କଚେରୀ ସବୁ ବନ୍ଦ ହେଇଯାଇଛି। ତୋ ରାସ୍ତାକୁ ପଳେଇ ଯା, ତା ନହେଲେ ୟା ଭଳି ତୁ ଏଠି ମରିବୁ।
ଭାଉଜ, ତମ ମୋ ସ୍ତ୍ରୀ ଭିତରକୁ ଆସ।
ସୁପ, ତାକୁ ଛାଡ଼ି ତୁ ଯା।
ତତେ କହିଲା ଭାଉଜ ଗୋଟେ ଯିବା।
ତୁ ତାକୁ ଛାଡ଼ି ଯାଉନୁ କାହିଁକି?
ଭାଉଜ।
ତତେ ତ ଛାତିରେ ଅଧିକ ବଢିବ ନା?
ସବୁବେଳେ ହିଟ୍ ହଉଛି ରେ। ଏ ସେ କଥା ଛାଡ଼େ, ଏ ଆଇଲା ବେଳେ କାହା ପାଇଁ ଏମିତି ଗରମ ଖାଉଛୁ କିରେ?
ଏ ବିରକ୍ତ ହବ କାହା ଉପରେ ବି, ତମ ଗାଁ ଲୋକଙ୍କ ଉପରେ ବିରକ୍ତ ହବ। ଆପଣଙ୍କ ନାଁରେ ଯାହା ମିଛ କଥା ଗୁଡାକ ସେ କହିଲେ କହୁଛନ୍ତି ବୁଢ଼ା ଦେଖଉଛି।
କଥାଟା ସତ। କେବେ ମୁଁ ବା ସବୁବେଳେ ଦେଖାଏ। ଯାତ୍ରୀମାନଙ୍କ ପାଇଁ ଷ୍ଟେସନ ସବୁ ବ୍ୟବସ୍ଥା କରିଛି। ମୁଁ ଜଣା କଣ କଲି, ପେଣ୍ଟ ସାର୍ଟ ଓହ୍ଲେଇଦେଲି, ଟର୍କିଟା ପିନ୍ଧି ଲାଟ୍ରିନ୍ ଭିତରେ ପଶିଗଲି। ମୋର ଗୋଟେ ବଦେ ଅଭ୍ୟାସ, ଲାଟ୍ରିନ୍ ଭିତରେ ଲଙ୍ଗଳା ନହେଲେ ମୋର ଅସୁବିଧା।
ତାପରେ ସେଟା ଟର୍କିସ୍ ଖୋଲିଦେଲେ।
ଟର୍କିସ୍ ନ ଖୋଲିଲେ
ସେଟା ତାପରେ କଣ ହେଲା?
ତାପରେ କଣ ହବ, କାମ ସାରିଦେଲି, ଲାଟ୍ରିନ୍ ଉଠେଇଦେଲି, ସିଧା ଚାଲିଲି।
ସେ ଟର୍କିସ୍?
ଟର୍କିଟା ଲାଟ୍ରିନ୍ ଭିତରେ ରହିଯାଇଛି। ହେଲା, ମୁଁ ମୋର ଜନାଲ ଦେଖେଇ ଦେଖେଇ ଚାଲିଛି, କାହା କଥା ଶୁଣିବାର ନାହିଁ। ଶଳା ଗୋଟେ।
ତାକୁ ଛାଡ଼ିଦେଲେ ଭଲ। ବିଶ୍ୱାସ କରିବୁନି, ସେଠି ଗୋଟେ ଖୁଞ୍ଚ ଥିବ। ଚିନ୍ତା କଲୁ, ଆଗରେ ଫୁଟୁକା, ପଛରେ ଖୁଞ୍ଚ, କି ଯନ୍ତ୍ରଣା ମତେ ହେଇଛି।
ଷ୍ଟେମିନା ଅଛି ଆଉ।
ସେ କଥା ଛାଡ଼, ତୁ ଅବେଳା କଣ ଘର ଆଡ଼େ?
ସାର୍, ସତରେ ସତରେ ଭଲ ମନ ଆପଣଙ୍କର। ସାର୍, ଆପଣ କିଛି କଥା ମନେ ସାର୍, କିଛି ସମୟ ପୂର୍ବରୁ ମୋତେ ଫୋନ୍ କଲେ, କହିଲେ ଆସ, ଅଟକେନି, କାମଟା କରିବ, ଚିଠା ଦେଲେ।
ଶୁଣ, ମୁଁ ଯାଇପାରୁନି, ମତେ ଟାଇମ୍ ହଉନି। ଯାହା ଲେଖିଲି ସବୁ ଗ୍ରୋସରୀ ଦୋକାନ ମନେ କରିକି ଟିପ୍ପଣୀ କରି ଆଣିବି।
ତ ଫାଇନାଲି ଯାତ୍ରା ଶେଷ ହେଇଗଲାଣି। ତ ଦେଖନ୍ତୁ, ଲୋକମାନେ ସବୁ ଘରକୁ ଫେରିଗଲେଣି। ତ ଆମେ ଏବେ ପଳେଇଯିବା। ତ ନିଦ ବି ଭାରି ଜୋର ଆଇଲାଣି। ତ ଯାଇକି ପ୍ରଥମେ ଘର ପାଖରେ ଶୋଇବା, ତ ତାପରେ ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଉଠିକି ମୁହଁ ଫୁହଁ ଧୋଇକି ଟିକେ ଆଇନି ଏବେ। ତ ଖାଇନି ବି ଆପଣଙ୍କ। ଟାଇମ୍ ଯାଇକି 10ଟା ହେଲାଣି। ତ ଏବେ ଉଠିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଉ ଆଗକୁ ଜମା ବଢ଼େଇବାନି, ତ ଭିଡ଼ିଓଟିକୁ ଏଣ୍ଡ କରିବ। ତ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।